ହାଏ ଫ୍ରେଣ୍ଡସ୍, ଲାଦିଗୁଡ଼ି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା, ଏବେ ଡିପ୍ ଫ୍ରିଜ୍ କାମ ଗୋଟେ କରୁଛି ମୁଁ। ଡିପ୍ ଫ୍ରିଜ୍ରେ କମ୍ପ୍ରେସର୍ ଲାଗିବ, ତାକୁ ଫ୍ଲାସ୍ କରାହେବ। ଫ୍ଲାସ୍ ହେଲା ପରେ ଭ୍ୟାକୁମ୍ ହେବ, ତାପରେ ଗ୍ୟାସ୍ ଚାର୍ଜ ହେବ। ଚାଲନ୍ତୁ ଦେଖିବା କିଭଳି ଭାବରେ ମୁଁ ନୂଆ କମ୍ପ୍ରେସର୍ ଗୋଟେ ଲଗାଉଛି, ଆପଣମାନଙ୍କୁ ଦେଖାଉଛି। ଆସନ୍ତୁ ଦେଖିବା। ଏ ହେଉଛି ଡିପ୍ ଫ୍ରିଜ୍, ଯେଉଁଥିରେ ପୁରୁଣା କମ୍ପ୍ରେସର୍ KCN 444 ଲାଗିଛି। KCN ଆପଣମାନେ ଦେଖିପାରୁଥିବେ, ମୁଁ କମ୍ପ୍ରେସରରୁ ସକ୍ସନ୍ ପାଇପ୍, ଡିସଚାର୍ଜ ପାଇପ୍ ଏବଂ କାପିଲାରି ପାଇପ୍ ଇନ୍ କାଟି ସାରିଛି। ଏବେ ମୁଁ ଏଥିରେ ଫ୍ଲାସ୍ କରିବି ଏବଂ କଣ୍ଡେନସର୍ କଏଲ୍ ସଫା କରିବି, କୁଲିଂ କଏଲ୍ ମଧ୍ୟ ସଫା କରିବି। ଆପଣମାନେ ଦେଖୁଥିବେ, ମୁଁ ଫ୍ଲାସ୍ ସାହାଯ୍ୟରେ କିଭଳି ଭାବରେ ସଫା କରୁଛି, ଆପଣମାନଙ୍କୁ ଦେଖାଇବି। ଏଥିରେ କହିଦେଉଥିଲେ, ସେମିତି କରିଦେଉଛି। କୋଉଠି ହବ? ଆଟେ ତ ସରିଯିବ। ଆଉ ବାହାରିବ କିଛି ବାହାରିନି।
ଆଉ ଟିକେ ଆଗକୁ ନିଅ, ଆଗକୁ ନିଅ, ବଡ଼ ହବ ପୁରା। ଇଏ ଦେଖ, ବୁରବୁର ହେଇକି ବାହାରୁଛି, ଦେଖେଇବ।
ଆପଣମାନଙ୍କୁ କହୁଥିଲି, ଦେଖନ୍ତୁ କିଭଳି ଭାବରେ ତେଲ ବାହାରୁଛି, ଦେଖିପାରୁଥିବେ। ଏଥିରେ ଏକ ନୂଆ କମ୍ପ୍ରେସର ଲାଗିବ, ଆପଣମାନଙ୍କୁ କହିଥିଲି। ପ୍ରେସର ଦେଉଛି କମ୍ପ୍ରେସରରେ। ଏ ଆମ ଷ୍ଟାଫ୍, ଏସବୁ ଆମ ଟୁଲ୍ କିଟ୍। ଏବେ ଦେଖନ୍ତୁ, ମୁଁ କମ୍ପ୍ରେସର ଲଗେଇ ସାରିଲାଣି, ଭ୍ୟାକ୍ୟୁମ୍ ବି କରିସାରିଲାଣି। ଆଇସ୍ ଆସିବା ଷ୍ଟାର୍ଟ ହେଇଗଲା, ଆପଣମାନେ ଦେଖୁଥିବେ। 134 ଗ୍ୟାସ୍ ଚାର୍ଜ ଚାଲିଛି। 134 ଗ୍ୟାସ୍। ଆଉ 15 ମିନିଟ୍ ପରେ ଫ୍ରିଜ୍ ଆମର ଠିକ୍ ହେଇଯିବ, କୁଲିଂ ବି ବଢ଼ିଆ ଆସିବ। ଏବେ ଦେଖନ୍ତୁ କିଭଳି ଭାବରେ ଆଇସ୍ ଯାଉଛି, ଆପଣମାନେ ଦେଖିପାରୁଥିବେ।